ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ହି ଭଲ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ଏଇଟା 2-3 ଦିନ ହେଲାନ ବ୍ଲଗିଂ ନାଇଁ କରୁଥେ, କାଁ ହେଲା ଯେ କି ଦେଖୁନ୍, ସେପଟେ ଖରା ଲାଗି ଜନା ନାଇଁ ପଡ଼ବାର୍ କିଏ ଅଛନ୍, ମୁଇଁ ଦେଖଉଛେ ବ୍ୟାକ୍ କ୍ୟାମେରାରେ। ଝରକା ପଟେ ସୋନୁ କଙ୍କଡ଼ା ଧୁଉଛନ୍, କଙ୍କଡ଼ା ଦେଖଉଛନ୍, ଦେଖୁନ୍ ଦେଖୁନ୍ ବୋଲିକି। କେନ୍ ଜାଗାରେ ରହିକିରି ଧୁଉଛନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଚାଲୁନ୍ ଯିମା। ଦେଖୁନ୍, କପଡ଼ା ଲତା ଆନିକିରି ଅଧା ଚଉତିଛେ, ମୁଇଁ କେନ୍ତା ଏନ୍ତା ଅଳସୁଆ ହଉଛେ ଯେ ବାରିଆଡ଼େ ଯାଉଛେ ଏଇଟା। ସେଠାନେ ନା ଆକ୍ଚୁଆଲି ଗେଟି ଗୁଟା ଗଦେଇ ହେ ଟ୍ରାକ୍ଟରଟେ ଏବେ ଆଇବାର ଥିଲା। ବାହାରେ ଆକ୍ଚୁଆଲି ଗେଟି ଗଦା ହେଇଛେ, ତ ସେଥିର୍ଲାଗି। ଆର୍ ଆମର୍ ଛୁଆମାନେ କାଁ କରୁଛନ୍ ଟିକେ ଦେଖୁନ୍, ନିଆଁ ଜାଲୁଛନ୍। ଆକ୍ଚୁଆଲି ଆମେ ଆଜି ଦେଶୀ ଷ୍ଟାଇଲରେ ମାଛ କର୍ମୁ, ତ ଛାଡ଼ରେ କିଏ କିଏ ନିଆଁ ତାପି ଆସିବେ ବୋଲେ ଆସୁନ୍, ଖରାତି ମଜା ଲାଗ୍ବା। ବୋଲେ ଆମେ ଦେଶୀ ଷ୍ଟାଇଲରେ ଯେନ୍ କର୍ମୁ, ଏଥିରେ ବନଉଛନ୍ ନିଆଁ, ସେଥିରେ ପୁଡ଼ାମୁ ଆଜି। ତ ବଢ଼ିଆ ଲାଗ୍ବା ଆଜି ମାଛ ପୁଡ଼ା ଭିଲେଜ ଷ୍ଟାଇଲରେ, ବଟ୍ ଭିଲେଜ ନାଇଁ, ଟାଉନିଆ ଷ୍ଟାଇଲରେ। କାରଣ କି ଭିଲେଜ ଷ୍ଟାଇଲ ହେଲେ ଚୁଇଲରେ କରାହେତା, ଏଇଟା ତ କରାହଉଛି ଆମର। ହାତ ମତେ ଥଣ୍ଡା ଲାଗୁଛେ, ବଢ଼ିଆ ଲାଗୁଛେ। ଯାଉଛେ। ଆର୍ ଆଜି ମୁଇଁ ଟିକେ ପୁରା ଫୁଲ୍ ବ୍ଲଗିଂ। ତାପରେ ଦେଖୁନ୍ ଆମର ବେଟୁ କେମିତି ଖରା ତାପୁଛେ। ହାଇ କହିଦେ ବେଟା, ହ୍ୟାଲୋ ଏଭ୍ରିୱାନ୍ କହିଦେ, ହ୍ୟାଲୋ ଏଭ୍ରିୱାନ୍। ଓ ନାଇଁ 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 ନାଇଁ, ନାଇଁ କରୁ, ନାଇଁ କରୁ, ନାଇଁ କରୁ, ନାଇଁ କରୁ। ମୋର ହାତଟା ବହୁତ ଥଣ୍ଡା ଲାଗୁଥିଲା ବେଲେ ସେ କିନି ଟିକେ। ଦେଖୁନ୍ ସୋନୁ କେନ୍ ଜାଗାରେ ବସିକରି ମାଛ ଧୋଉଛନ୍ ଯେ। ଆକ୍ଚୁଆଲି ଏଇଟା ନା ଆମର ଗେଟି ଗଦା ହେଇଯାଇଛେ ବେଲେ ସେ ପାଇପଟା ଟିକେ ଉଠି ଆଇଛେ। ତ ଆଗ ଏଠାନେ ଧୋଉଥିଲୁ, ତ ଏଠାନେ ସୁବିଧା ହେବା ବୋଇଲେ ଆଉ ଇନକେ ଧରି ଆଇଲେ। କେନ୍ତା କରି ଉତରବ ଯେ ଏଛେନ୍। ଏଇଟା ପୁରା ସେ ଘର ବନାଲା ହେଲା ବେଲେ ତ ଜାଣିଥିବେ, ସବୁ ସାମାନ ମାନେ ଇଆଡ଼େ ସିଆଡ଼େ ହେଇକିରି। ହ୍ୟାଲୋ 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 କହିଦିଅ ନିଆଁ ଜଲା ପାଟୁ ମାନେ। ଦେଖୁନ୍ କେତେ ବଢିଆ ସେ ଆରାମ ସେ ନିଆଁ ଜଲଉଛନ୍, ଜଲ୍ଲା ନା ତାଙ୍କର ନିଆଁ। ଏଇଟା ସନ୍ଧ୍ୟାରେ ହେଲେ ଟିକେ ଟିକେ ଜାଲବରେ ନିଆଁ ତାପମା। ଆମ ବେଟୁ ଫେର ନିଆଁ ତାପି ଆସିଲା ରେ। ହଁ, କାନା କିରୋସିନ ଡବା ବଢିଆ। ଆଉ ଦେଖୁନ୍ ମାଛ କେନ୍ କେନ୍ ଆନଲେ, ଆଉ ଆମର ନିଆଁ ଫେର ପୁରା ଲଗଭଗ ଜଲି ଗଲାନ। ଆର୍ ସୋନୁର ମାଛ ଆନ ହୋ, ଦେଖବା ଇନୁ ଏମିତି କରିଦି ଧର ଦେ ହାତ ଆନ। ତ ଏଟା ଆଣିଛନ୍ ଛୋଟ ମାଛ ଆଉ ବଡ଼ ମାଛ। ଆର୍ ଏଟା ଆଣିଛନ୍ କଙ୍କଡ଼ାର ଅବସ୍ଥା କେମିତି ହେଇଗଲାନ। ମୁଇଁ କଙ୍କଡ଼ା ଆକ୍ଚୁଆଲି କେବେ କିଛି ନାଇଁ ଖାଇ, କେନ୍ତା ଟେଷ୍ଟ ଲାଗ୍ସି ଯେ ନାଇଁ ଜାଣି, ବଟ୍ କହେସନ୍ କେନ୍ତା ଲାଗ୍ସି ହୋ? ସୁପର ପରେ। ତୁଇ ଖାଇଛୁ? ସେମାନେ ଖାଇଛନ୍ ଯେ ପୁରା ବଢିଆ ଲାଗ୍ସି ବୋଲଛନ୍। ଆମର ବେଟୁର ଝୁଲା ଦେଖ, ବଢିଆ ହେଇଛେ ନା ଝୁଲା? ଏନ୍ତା ଝୁଲା କା। ଏ ବେଟୁ, ତୋର ଝୁଲା ମସ୍ତ ହେଇଛେ। ଏଛେନକା ବାବୁ ନିନି ଗାଧବା, ତାପରେ ଗାଧି ସାରିଲା ପରେ ଆମେ ଆମର ଯେନ୍ କାଣା କି ଦେଶୀ ଷ୍ଟାଇଲରେ ମାଛ ପ୍ରିପାରେସନ୍ କରମୁ ଆର୍ କଙ୍କଡ଼ାଟା କରାହେବା। ତ ସେଟା ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେନ୍ତା କେନ୍ତା ହେବା ଯେ। ବଟ୍ ସତ କହିଲାକେ ଗଲେ ନା ନିଆଁଟା ବହୁତ ହି ଭଲ ଲାଗୁଛେ। ଗଧାମା ଗଧାମା ଏଛେନ୍ ଗଧାମି, ପାନି ଅଳ୍ପ ଏନେ ଖୁଏଇ ଦେବି ଯାକେ ଶୋଇଦେବି। ଆଉ ହାତଟା ପୁରା ଜାଡ଼ି ଯାଉଛି।
ତୁନି ମତେ ମାମା ପାଖକୁ ଯିବା ନାଇଁ ଦିଅ। ମାମା ପାଖକୁ ଯିବ ନାଇଁ ଦିଅ।
ମତେ ତ ନାଇଁ ଆସେ, ମୁଇଁ କେବେ ସେକି ହେଇଛନ୍, ସେକି ହେଇଛନ୍।
ଇଲେ ମାଛ ପୁର୍ଗା, ମାଛ ପୋଡ଼ା, ପତ୍ର ପୋଡ଼ା ହେବା ଆଜି। ଆଉ କେତେ ଟେଷ୍ଟ ଲାଗବା ଦେଖବେ ଆପଣ ମାନେ। ଦେଖୁନ୍, ଏଇଟା ପ୍ରିପାରେସନ ଚାଲିଛେ, ନିଆର ପ୍ରିପାରେସନ। ଆଉ ଆଜି ମୋହରାଳି ମାଛ ପତ୍ର ପୋଡ଼ା ହେବ, କଙ୍କଡ଼ା ଝୋଳ ବି ହେବ। ବେଟୁ ଏବେ ଗାଧୋଇବ, ସୁଇଟି ତାକେ ଗଧେଇ ଦେବେ। ସୁଇଟି। ରେଡି।
ଏଟା ଆମର ବେଟୁର ବାଥଟବ୍, ସେଥିରେ ସେ ଗାଧସି। ଗୋଟେ ପାନି ବନ୍ଦ କରିଦବ, ଅଧା ଲେଭେଲ ତକ ଆସିଲେ। ଏଇଟା ମହୁରାଲି ମାଛ ଆଣିଛନ୍, ତ ଏଇଟାକେ ଆମେ ଏଛେନ୍ ପୁର୍ଗମା। ଇ ମାଛ ଦେଲି, ଏଥିରେ ଆମେ ଏଛେନକା ଦେମା ନୁନ୍ ଟିକେ ଯେତେ ଲାଗବା, ହଳଦୀ।
ଆଉ ଟିକେ ଦିଅ।
ସୋନୁ କହୁଛନ୍ ଆଉ ଟିକେ ଦିଅ, ଆଉ ଦେଲି।
ଆଇଁଷିଆ ବାସ୍ନା ହବ। ବାସ୍।
ତାପରେ ସେଥିରେ ଦେମା ସୋରିଷ ତେଲ।
ଆଉ ଟିକେ ଦିଅ।
ଆଉ ଟିକେ ଦିଅ, ଦେଲି। ସେଥିରେ ଦେମା ଏଛେନକା ମେନ୍ ଜିନିଷ ସୋରିଷ ବଟା।
ମେନ୍ ଜିନିଷ।
ଏଥିରେ ମୁଇଁ ଦେଇଥିଲି ଲେସୁନ, ଅଦା ଆଉ ସୋରିଷ ବାଟିକିରି ରଖିଛେ, ଏଇଟା ଏତ୍କି ଦେମା। ଆଉ ତାର ଉପରେ କିନି କଞ୍ଚା ମିର୍ଚା ଆଉ ଲଙ୍କା।
ଗୋଟା କଞ୍ଚା ମିର୍ଚା ଲଙ୍କା।
ନାଇଁ, କଞ୍ଚା ମିର୍ଚା ଆଉ ଲସୁନ ଦେମା। ଆଉ ଏଟାକେ ଭଲସେ ଗୁଲାମା। ଆମର ନିଆଁ ପେ ଦେଖୁନ୍, ପୁରା ମସ୍ତ
ହେଇଗଲା ପୋଡ଼ାବାର ଲାଗି।
ପୋଡ଼ାବାର ଲାଗି ରେଡି।
ଦନା ପୋଡ଼ା।
ଏଇଟା ପୁରା ମସ୍ତ ହେଇଗଲା।
ତାକେ ସିଲେଇ ଦେମା ଏବେ।
ଏଛେନକା ଏଟାକେ ଆମେ ଖୁଟି ମାନେ ଗୋଟେ ଦନା ଖୋଲି ଦେଇଛେ, ସେଠି ଏଛେନ୍ ଦେଖୁନ୍, ଏଟା ପୁରା ସିଲ୍ ହେଇଯାଇଛେ ସବୁଆଡୁ। ଏଟାକେ ଏଛେନକା
ଡାଇରେକ୍ଟ ପକେଇଦେମା ନିଆଁରେ।
ନିଆଁରେ ଜମ୍ପ।
ହେ ଜାଗାରେ ଦିଅ, ଜଲା ଜାଗାରେ ନାଇଁ। ବାସ୍। ତାପରେ ଟିକେ ଟିକେ ନିଆଁ ଦେଇଦେମା।
ବାଡ଼ି ଗୋଟେ ଦେ ତ ବେଟା।
ଇଟା ହେଲା ପରେ ତକ୍ ୱେଟ୍ କର, ଦେଖମା।
ମାଛ ତ ପୁଡ଼େଇ ଦେଇଛେ, ତ ସେଟା ପୁଡୁଛେ ତାର ବାଟେ। ଇଟା ମାଛ ଯେନ୍ ଆଣିଥିଲେ ପିସ୍ ମାଛ, ସେଟା ଭାଜିଦେଲି। ଆଉ କଙ୍କଡ଼ା ଯେନ୍ ଅଣା ହେଇଥିଲା, ସେଟା ଏବେ କରାହଉଛେ। କଙ୍କଡ଼ା ଆକ୍ଚୁଆଲି ଯେମିତି କହୁଥିଲି କି ମୁଇଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଏଇଟା ଖାଇବି କି ନାଇଁ ଯେ ଡାଉଟ୍। ମୁଇଁ ନୁହେଁ ଖାଇ ବୋଲେ ଟେଷ୍ଟ ଲାଗବାର ନାଇଁ, ବଟ୍ ଏଇଟା ମୁଇଁ କରିଦଉଛେ। ମସଲା କଷି ସାରିଦେଲି, ତାପରେ ମସଲାରେ ଏଇଟା ଟିକେ କଷିଦେମା। ତାପରେ ଆକ୍ଚୁଆଲି କହେସନ୍ କଙ୍କଡ଼ାର ଝୋଲ ଟିକେ ବେଶୀ ଭଲ ଲାଗ୍ସି କହେସନ୍ ନା, ତ ଏଥିର୍ଲାଗି ଝୋଲ ଝୋଲ ବନାମା। ଫୋନଟା ଇ ହାତେ ଧରିଛେ ବେଲେ। ତ ଆମର ସବୁ ଖାନା ହେଇଗଲାନ, ମାଛ ଫେର୍ ଏବେ ପୁଡ଼ି ଆସିଲାନ ଦେଖୁନ୍। ତାପରେ ତାର ମାଛର ଅବସ୍ଥା କେନ୍ତା ହେଇଛେ ଯେ। ଆମର ସବକର୍ ଲାଗି ବାଢ଼ି ଦେଲି। ଦେଖୁନ୍, ଆଜିକା ଖାଲି ପୁରା ଖାଲି ନନଭେଜ ଆଇଟମ୍ ହେଇଛେ। ଏଇଟା କଙ୍କଡ଼ା, ମାଛ ଭଜା, ପିଆଜ ଅନା ହେଇଛେ, ଆର୍ ଯେନ୍ ପୁଡ଼େଇଛୁ ମାଛ ପୁର୍ଗା।
ପାଖକୁ ଟିକେ ଆଣ ଦେଖ। ୱାଓ।
ଭଲ ହେଇଛେ ଲେଖା ଲାଗୁଛେ।
ଷ୍ଟାର୍ଟ ଖାନା।
ଖାନା ବି ଷ୍ଟାର୍ଟ। ଏଇଟା ମୁଇଁ ସବୁ ରେଡି କରସି। ୟସ୍, ଆସ ରେ।